ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ, ମୋ ଜବ୍ଟି ଆପଣଙ୍କର ବାହାରିଛି ନ୍ୟୁକ୍ଲିୟର ପାୱାର କର୍ପୋରେସନ ଅଫ୍ India ଲିମିଟେଡ୍ରେ ବାହାରିଛି, ଯେଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିରେ ବାହାରିଛି। ତ ଏମିତି ଡେଲି ଲାଟେଷ୍ଟ ଜବ୍ ପାଇବା ପାଇଁ ଆମ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଚାଲନ୍ତୁ, ଫାଷ୍ଟ ଡିଟେଲ୍ସ ଡିସ୍କସନ୍ କରିବେ, କେମିତି ଆବେଦନ କରିବେ, କ'ଣ କ'ଣ ରହିଛି, ସବୁ କିଛି କ୍ରାଇଟେରିଆ କହିବି। ତ ଫାଷ୍ଟ କଥା, ଏହାର ଅଫିସିଆଲ ନୋଟିଫିକେସନ ବହୁତ ଜଲ୍ଦି ଅପଲୋଡ ହେଇଯିବ ତାଙ୍କର ଅଫିସିଆଲ ପୋର୍ଟାଲରେ। ଏଇଟା ଷ୍ଟାର୍ଟିଂ ହେବାକୁ ଯାଉଛି ଆପଣଙ୍କର 31 ଡିସେମ୍ବର 2019ରେ, ମାନେ ସେଦିନଠୁ ଆପଣ ଫର୍ମ ଫିଲ୍ଅପ୍ ଆରମ୍ଭ କରିପାରିବେ। ଲାଷ୍ଟ ଡେଟ୍ ରହିଛି 21/1/2020। ତ ଯେବେ ଷ୍ଟାର୍ଟିଂ ଡେଟ୍ ଆସିବ, ସେଇଦିନ ତାର ନୋଟିଫିକେସନ, ଫୁଲ୍ ନୋଟିଫିକେସନ ଆସିଯିବ। ଆପଣ ଡାଇରେକ୍ଟ ଯାଇକି ସେଠି ଅନଲାଇନ୍ ଆବେଦନ କରିପାରିବେ। ତ ଲାଷ୍ଟ ଡେଟ୍ ଜାଣିଥିବେ, 21 ଜାନୁଆରୀ 2020, ତା ମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ, ଆପଣ ଫର ଏକ୍ଜାମ୍ପଲ ଦେଖିବେ, ଅପରେଟରରେ ପୋଷ୍ଟ ଅଛି, ମେଣ୍ଟେନାନ୍ସର ପୋଷ୍ଟ ଅଛି, ଆଉ ଗୋଟେ ରହିଲା ଡ୍ରାଇଭର କମ୍ ପମ୍ପ ଅପରେଟର ଆଉ ଫାୟାରମ୍ୟାନ୍। ତ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତ ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ଏଠି 185ଟି ଅଛି। ଅପରେଟର ରହୁଛି ଟୋଟାଲ, ଅପରେଟର ଟୋଟାଲ ରହୁଛି 68। ବାକି ରହିଲା ଆପଣଙ୍କର ମେଣ୍ଟେନାନ୍ସରେ 100 ରହୁଛି, ଆଉ ଗୋଟେ 10 ପୋଷ୍ଟ ରହୁଛି କୋଉଥିରେ ଆପଣଙ୍କର ଡ୍ରାଇଭର। ତ ଏଇଗୁଡ଼ା ସବୁ ଟୋଟାଲ ଭ୍ୟାକେନ୍ସି ଅଛି। ତ ଆଶା କରୁଛି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଟୋଟାଲ 178 ଅଛି। ତା ସହିତ ଆଉ କିଛି ଆପଣଙ୍କର ଏକ୍ସଟ୍ରା ଯେଉଁଠି ରଖାଯାଇଛି, ତ ସେଗୁଡ଼ା ମିଶିକି ଟୋଟାଲ 185 ପୋଷ୍ଟ ଅଛି। ତ ଆଗକୁ ଚାଲନ୍ତୁ, କ'ଣ କ'ଣ ଇମ୍ପୋର୍ଟାନ୍ସ ଗୁଡ଼ା କହିଦେବି। ଦେଖନ୍ତୁ, ତ ଦେଖନ୍ତୁ ବନ୍ଧୁଗଣ, ମେଣ୍ଟେନାନ୍ସ ପାଇଁ ଆପଣଙ୍କର ITI ଥିବା ଦରକାର। ITI, ଫର ଏକ୍ଜାମ୍ପଲ, ଆପଣ ସାଇଡ୍ରେ ଅଛି electrical fitter, electronics, instrumental mechanics ହଉ, ୱେଲ୍ଡର ହଉ, ଯଦି ଆପଣ ITI କରୁଛନ୍ତି, ତ ଏଇଟା କେବଳ ମେଣ୍ଟେନାନ୍ସ ପିଲାଙ୍କ ପାଇଁ ITI ଥିବା ଦରକାର। ବାକି ରହିଲା ଅପରେଟର ପିଲାଙ୍କ ପାଇଁ, ଅପରେଟର ପିଲାଙ୍କ ପାଇଁ ବି କିଛି ଅଲଗା କ୍ରାଇଟେରିଆ ଅଛି ଆଉ ଡ୍ରାଇଭର ପିଲାଙ୍କ ପାଇଁ କିଛି ଅଲଗା କ୍ରାଇଟେରିଆ ଅଛି। ତ ଆଗକୁ ଯିବା, ଏଜ୍ ଲିମିଟ୍ ଆଉ ପେ ସ୍କେଲ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆଉ ଯେଉଁ ସ୍ୟାଲେରୀ ରହୁଛି, ଦେଖନ୍ତୁ, ଏଜ୍ ଆପଣ 18ରୁ 24 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆପ୍ଲିକେସନ ପାଇଁ ଆବେଦନ କରିବେ। କାହା ପାଇଁ ନା ଆପଣ ଯେଉଁ ରହିଲା ଅପରେଟର ପାଇଁ। ଆଉ ମେଣ୍ଟେନର ପାଇଁ ଆପଣଙ୍କର 18ରୁ 24 ବର୍ଷ ମଧ୍ୟରେ ଥିଲେ ବି ଆବେଦନ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଟ୍ରେନିଂ 2 ବର୍ଷ ହେବ। ଟ୍ରେନିଂ 2 ବର୍ଷ ହେଲା ପରେ ଆପଣ ପରମାନେଣ୍ଟ ଅଟୋମେଟିକାଲ ହେଇଯିବ। ଟ୍ରେନିଂ 2 ବର୍ଷ ଆପଣଙ୍କୁ ମିଳିବ, ଫାଷ୍ଟ ବର୍ଷ ମିଳିବ 10,500, ସେକେଣ୍ଡ ବର୍ଷ ମିଳିବ ଆପଣଙ୍କୁ 12,500 ଟଙ୍କା। ତାପରେ ଅଟୋମେଟିକ୍ ଆପଣ 27,700 ଟଙ୍କା ଆପଣ ଯେଉଁଟା ପରମାନେଣ୍ଟ ଜବ୍ ହିସାବରେ ଆପଣ କାମ କରିପାରିବେ। ତ ଆଗକୁ ଗଲେ ଦେଖିବା, ଦେଖନ୍ତୁ, ଯେଉଁ ରହିଲା ଆପଣଙ୍କ ଡ୍ରାଇଭର କମ୍ ଯେଉଁଟା ପମ୍ପ ଅପରେଟର ହଉ କିମ୍ବା ଫାୟାରମ୍ୟାନ୍ ହଉ, ଆପଣଙ୍କ ଡାଇରେକ୍ଟ ଯେଉଁ ଏଜ୍ ରହୁଛି 18ରୁ 25 ଭିତରେ ମଧ୍ୟରେ ଆପଣ ଆବେଦନ କରିପାରିବେ। ଆଉ ସାଲେରୀ ଯେଉଁ ରହୁଛି ଟୋଟାଲ 21,700 ରହୁଛି। ତ ବୁଝିଗଲା ତ ଏଇଟା କ'ଣ କହିଲି? ତ ଦେଖ, ଏସେନ୍ସିଆଲ କ୍ୱାଲିଫିକେସନ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଠି ଏସେନ୍ସିଆଲ କ୍ୱାଲିଫିକେସନ ଆମର କ'ଣ ଥିବା ଦରକାର? ଯେମିତି ଫର ଏକ୍ଜାମ୍ପଲ ଆପଣ ଅପରେଟର ପାଇଁ ଯିବେ, ଅପରେଟର ପାଇଁ ଆପଣଙ୍କର HSC, HSC ମାନେ ଆପଣ 12th pass out ହେଇଥିବା ଦରକାର ୱିଥ୍ ସାଇନ୍ସ। ଆପଣଙ୍କର ହେଲା ସାଇନ୍ସ ଗୋଟେ ସବଜେକ୍ଟ ଥିବ, ଓବିୟସଲି ଥାଏ। ତ 50% ଆପଣ ଚେକ୍ କରିବେ ସାଇନ୍ସ ଆଉ ମ୍ୟାଥମେଟିକ୍ସରେ ଅଛି କି ନାହିଁ, ତାହେଲେ ଏଠି ଆପଣ ଅପରେଟର ପାଇଁ ଆବେଦନ କରିପାରିବେ। ତାପରେ ହେଲା ଆପଣଙ୍କର ସେକେଣ୍ଡ ଅଛି ମେଣ୍ଟେନର ଲେଖୁଛି, ମେଣ୍ଟେନାନ୍ସ କାମ ଯେଉଁଟା ରହିବ ସେଇଟା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରହୁଛି SSC, ମାନେ ଆପଣ 10th pass out ହେଇଥିବେ। ସାଇନ୍ସ ତ ଓବିୟସଲି ଗୋଟେ ସବଜେକ୍ଟ, ସାଇନ୍ସ ଆଉ ମ୍ୟାଥମେଟିକ୍ସ ଇଣ୍ଡିଭିଜୁଆଲି ଆପଣ ଚେକ୍ କରିପାରିବେ କେତେ ମାର୍କ ରହୁଛି। ତାପରେ ତା ସହିତ ITI ଆପଣଙ୍କର ଥିବା ଦରକାର। ଦେଖନ୍ତୁ, ମେଣ୍ଟେନର ପାଇଁ ଏଠି ITI ଥିବା ଦରକାର, ଯାହାଫଳରେ ଆପଣ ଇଜିଲି ଆବେଦନ କରିପାରିବେ। ମୁଁ ଆପଣଙ୍କୁ ପ୍ରିଭିୟସଲି କହିଦେଇଛି ମେଣ୍ଟେନର ପାଇଁ କୋଉ କୋଉ ଆପଣ ଟ୍ରେଡ୍ ଥିବା ଦରକାର, ବାସ୍ ଏତିକି। ତ ମନେ ହେଲା, ଆଶା କରୁଛି ଏତିକି କ'ଣ ବୁଝିଲେ, ଆପଣ ବୁଝି ସାରିବେଣି ଯେଉଁ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ତ ବାକି ରହିଲା ଆପଣ ଦେଖିପାରୁଥିବେ ଏଠି ଡ୍ରାଇଭର, ଡ୍ରାଇଭର ପାଇଁ ବି ସେଇ ଆପଣଙ୍କ HSC ରଖାଯାଇଛି। ଏଥିରେ +2 ସାଇନ୍ସ ଆଉ ସାଇନ୍ସର ଆପଣ ଯେଉଁ ମାର୍କ ରହିଛି ମିନିମମ୍ 50% ଥିବା ଦରକାର। ତ ଆଶା କରୁଛି ସଫିସିଏଣ୍ଟ ଇନଫର୍ମେସନ ଦେଇ ସାରିଲାଣି। ଏଇଟା 10th ପାଇଁ ଥିଲା, ଏ 10th ପରେ ITI କରିଥିବା ଦରକାର। ଏଇଟା ଆପଣଙ୍କର +2, ଏଇଟା ବି +2। ତ ଆଶା କରୁଛି ବୁଝିଗଲେ। ତ ଆଗକୁ ଯିବା। ତ ଆଗକୁ ଗଲେ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଏଠି କ୍ରାଇଟେରିଆ ଦେଇଛି। ଆପଣ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ତ ଆପଣଙ୍କୁ କୁହାଯାଇଛି, ଲାଷ୍ଟ ଡେଟ୍ ବି ଏଠି କୁହାହେଇଛି। ତ ବାକି ଆପଣ କେମିତି ଆବେଦନ କରିବେ, ଡାଇରେକ୍ଟ ଯିବେ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିଯିବ, ସେଇଟା ଆପଣଙ୍କର ସେଇ 31/12/2019ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ଖୋଲିଯିବ ପୋର୍ଟାଲଟି। ତ ଆପଣ ଡାଇରେକ୍ଟ www.npcilcareer.co.in search କରିକି ଇଜିଲି ଆବେଦନ କରିପାରିବେ ଫୁଲ୍ ନୋଟିଫିକେସନଟି ଆସିଲା ପରେ। ବାକି ଆଉ ତ କିଛି ଇମ୍ପୋର୍ଟାଣ୍ଟ ନଥିଲା, ବାସ୍ ଏତିକି ଇମ୍ପୋର୍ଟାଣ୍ଟ ଥିଲା କହିବାର, କେତେ ପୋଷ୍ଟ ବାହାରିଛି, କେମିତି ଆବେଦନ କରିବେ, କ'ଣ କ'ଣ କ୍ରାଇଟେରିଆ ଅଛି, ବାସ୍ ଏତିକି ଥିଲା। ତ ବାକି ତ ସେମାନେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ମିଳିଯିବ, କେମିତି ଆପଣଙ୍କର ଏକ୍ଜାମ ପ୍ରୋସେସ୍ ରହିବ, କେମିତି ଆପଣ ସିଲେକ୍ସନ ପାଇବେ, ସବୁ କିଛି ସେଠି ଆପଣଙ୍କୁ ମିଳିଯିବ ଟୋଟାଲ ନୋଟିଫିକେସନରେ। ତ ଭିଡ଼ିଓ ମଧ୍ୟରେ ଏତିକି କହିବାର ଥିଲା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।